ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ଇସ୍ତଫା। କଂଗ୍ରେସ ଦଳ ଏବଂ ବିଧାୟକ ପଦରୁ ଇସ୍ତଫା ଦେଲେ। ଦଳ ବିରୋଧୀ କାମ ପାଇଁ କାଲି ନିଲମ୍ବନ କରିଥିଲା ପିସିସି ଶୃଙ୍ଖଳା କମିଟି। ରାହୁଲଙ୍କ ଗସ୍ତ ପୂର୍ବରୁ ବଢ଼ିଲା କଂଗ୍ରେସ କଳି। କୃଷ୍ଣ ସଗରିଆଙ୍କ ଟିକେଟ କାଟିବାର ଇସାରା ଦେଲେ ପିସିସି ମୁଖିଆ। ସଗରିଆ କହିଲେ, ଦଳକୁ ଖତମ କରୁଛନ୍ତି ନିରଞ୍ଜନ। ଏପଟେ ବିଜେଡିକୁ ଟାର୍ଗେଟ କଲେ ପିସିସି ସଭାପତି। କୋରାପୁଟ ଜୟପୁରରେ ନକଲି ମସଲା ଫ୍ୟାକ୍ଟ୍ରିରେ ଟାଉନ ପୁଲିସର ଚଢ଼ାଉ। 5 ଲକ୍ଷରୁ ଅଧିକ ଟଙ୍କାର ମସଲା ଜବତ, ଜଣେ ଅଟକ। ଗାନ୍ଧୀନଗରରେ ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ର ନବମ ସଂସ୍କରଣ ଉଦ୍ଘାଟିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଉଦ୍ଘାଟନ। ଯୋଗ ଦେଲେ ଦେଶ ବିଦେଶର ବହୁ ଶିଳ୍ପପତି। ସିଏନବିସି ଟିଭି 18ର ଆଇବିଏଲ୍ଏ ପୁରସ୍କାର ସମାରୋହରେ ମହାମେଣ୍ଟ ଉପରେ ବର୍ଷିଲେ ଅର୍ଥମନ୍ତ୍ରୀ ଜେଟଲୀ। କହିଲେ, କେନ୍ଦ୍ର ସରକାର ବିରୁଦ୍ଧରେ ଏକଜୁଟ, ବିରୋଧୀଙ୍କର ନାହିଁ କୌଣସି ବିଚାରଧାରା, ନକାରାତ୍ମକ ରାଜନୀତିକୁ ସମାଲୋଚନା। ଲେହରେ ହିମସ୍ଖଳନ, ଜଣେ ପର୍ଯ୍ୟଟକ ମୃତ, 5 ନିଖୋଜ। 17,500 ଫୁଟ ଉଚ୍ଚରେ ଗାଡ଼ି ଯିବାବେଳେ ହେଲା ହିମସ୍ଖଳନ। ଆଇପିଏସ୍ ସମ୍ମିଳନୀରେ ଆଜି ଦ୍ୱିତୀୟ ଦିନ monitoring social media, road safety ଉପରେ ଆଲୋଚନା। ସାଇବର କ୍ରାଇମ୍ ଇନଭେଷ୍ଟିଗେସନ ଉପରେ ଦିଆଯିବ ଗୁରୁତ୍ୱ। ଏବଂ ମେଲବୋର୍ଣ୍ଣରେ ଚହଲ ମ୍ୟାଜିକ୍। 230 ରନ୍ରେ ଘରୋଇ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ଚହଲଙ୍କୁ 6 ୱିକେଟ୍। ଭାରତ ଆଗରେ 231 ରନ୍ର ଟାର୍ଗେଟ।